ଆଜି ମାନେ ଯେମାନଙ୍କର ନାସ୍ତିକ, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ଆଜି ଧାନ ଗର୍ଭଣା ହେଲା ଲୋକ ହେଇକି ଧାନକୁ ଗୋଟେ ସଦା ସାରିଲା ପରେ ଘରକୁ ଫେରିଲା ବେଳେ ଲୋକମାନେ ନିଅନ୍ତି ବେଗୁନିଆ, ଚୁରି ଖଡ଼ିକା।
ବେଗୁନିଆ ତ ଆଉ ମିଳୁନି। ହାଇ ଗାଇସ୍, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଓ ପୁଣି ସ୍ୱାଗତ ଜଣାଉଛି ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି ଆଉ ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ସାରିଛି। ଆଉ ଆମର ଏଠି ଖଡ଼ା ତିଆରି ଚାଲିଛି କାରଣ ଭୋଗ। ଆଉ ମୋ ମା ଏଠି ତାର ଭୋଗ ତିଆରି କରିଛି। ଏଠି ମୁଁ ରଖିଛି ଡାଳପତ୍ର କାଟିକି। ବର୍ତ୍ତମାନ ଏଇନା ଯିବି ବିଲକୁ, ପୂଜା ଏଠି ସରିଲେ ଯାଇ ବିଲକୁ ଯିବି। ଆଉ ମାନେ ମୁଁ ମୋତେ ସକାଳୁ ସକାଳୁ ଏତେ 5ଟା ବେଳୁ ଉଠେଇ ଦେଇକି ନିଜେ ଶୋଇଛନ୍ତି। ଦେଖ, ଇଏ ଶୋଇଛି, ଇଏ ଗୋଟେ ଶୋଇଛି, ଇଏ ତାର ଏଇ ମୋବାଇଲ ଟିପୁଛି। ସକାଳୁ ସାରା ସକାଳୁ ପୁରୁ ମୋତେ ଉଠେଇ ଦେଇକି କହିଲା ତୁ ଉଠୁ, ବେଳକୁ ନିଜେ ଶୋଇଛି। ଏ ଚୁରୁଣିଟା ଏଡ଼େ ଚୁରୁଣି, କାମ ଚୁରୁଣି।
ଏଇ ମୁଳେଇକି ମାନୁ ହେଇ ଇଏର।
ସେଇଠି ଅସୁବିଧା କଣ?
ଫୁଲ।
ମା ଶଙ୍ଖ ମାର, ଶଙ୍ଖ ମାରୁନି।
ଚଉରା ନିଆ ଦେଇଥିବୁ।
ଭୋଗ ପାଣି କାହିଁ ବୁଲେଇବି? ମାନେ ଭୋଗ ଦେଇ ସାରିଲେଣି ଠାକୁରଙ୍କୁ। ଆଉ ବର୍ତ୍ତମାନ ଆମର ଦେଖ କେମିତି ମାନେ ସାରୁ ପତ୍ରରେ ବନ୍ଧାଯାଏ, ବନ୍ଧା ହେଇକି ବିଲରେ ଦିଆଯାଏ। ଦେଖନ୍ତୁ ଆମର ଏମିତି ଭୋଗ ସବୁ
ଆଗାମୀ ବିଲରେ ଦେଖିବେ।
ଶାଗ ସାରୁ ପତ୍ରରେ ଦିଆ ହେଇକି ଭୋଗ, ତାପରେ କୁଟାରେ ବନ୍ଧାଯାଏ। ତାପରେ ସେଇଟା ଆମେ ବିଲରେ ନେଇକି ଖଡ଼ା ମାନେ ସେ ଯେଉଁ ଡାଳକୁ ନେଇ ପୋତିକି ତା ଉପରେ ଦେଇଥାଉ। ସେଇଟାକୁ କୁହାଯାଏ ଆମର ଖଡ଼ାମରା ସଂକ୍ରାନ୍ତି। ଏଇ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆହୁରି ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଦେଖିବେ। ଆଜି ଆମର ବି ସୁଟିଂ ଅଛି କମେଡ଼ି ପାଇଁ, କମେଡ଼ି ଭିଡ଼ିଓ ପାଇଁ ସୁଟିଂ ଅଛି। ଆପଣ କମେଡ଼ି ଭିଡ଼ିଓ କେମିତି ସୁଟିଂ କରାଯାଏ ସେଟା ବି ଦେଖିବେ। ଆଉ କିଛି ଏଇଟା ମାନେ କିଛି ଓଡ଼ିଆ ପର୍ବର ମାନେ ନୀତି ନିୟମରେ ଚାଲିଥାଏ। ଆଉ ବାଇ ଦ ଟାଉନ୍ ମାନଙ୍କରେ ଏଇଗୁଡ଼ାକ ହେଇନଥାଏ, ଆଉ ସେଇଟା କେବଳ ଗାଁ ଗାଉଁଲି ମାନଙ୍କର ହୋଇଥାଏ। ବର୍ତ୍ତମାନ ଏବେ ଫାଷ୍ଟ ମରାଯିବ, ଆମର ଘରେ ମରାଯିବ ଏଇଖିଣା ବର୍ତ୍ତମାନ ଖଡ଼ା, ତାପରେ ଯାଇକି ଖତ ଗଡ଼ିଆରେ, ତାପରେ ମାନେ ଆମର ଗୋବର ଯୋଉଠି ପଡ଼େ ଗୋବର, ଆଉ ତାପରେ ଯାଇକି ଆମ ଠାକୁରାଣୀ ଅଛି ଗୋଟେ, ଠାକୁରାଣୀ ପତ୍ର ମରାଯିବ, ତାପରେ ଯାଇକି ବିଲରେ ଯାଇକି ମାରିବେ। ଆଉ ବିଲରେ କିଭଳିଆ ମରାଯାଏ ଆପଣମାନଙ୍କୁ ଦେଖେଇବେ।
କ୍ଷୀର ଖାଇବ ନା?
ବର୍ତ୍ତମାନ ମୁଁ ଏବେ ଚାଲିଲି ଆମ ଠାକୁରାଣୀ ପାଖକୁ ଯିବା ପାଇଁ, ମାନେ ଖଡ଼ା ମାରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଖଡ଼ା ମରାଯାଉଛି, ଦେଖିବା ଚାଲ। ଆମ ଆଗେ ଆଗେ ମୋ ଭଉଣୀ ଚାଲିଛି ମୋ ସହିତ। ନା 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 ନା, ହରିବୋଲ। ବର୍ତ୍ତମାନ ଏବେ ଆମେ ଠାକୁରାଣୀ ପାଖରେ ଆସି ପହଞ୍ଚିସାରିଛୁ। ଆଉ ଏବେ ଖଡ଼ା ମରାଯିବ, ଆପଣମାନେ କେମିତି ଦେଖନ୍ତୁ। ହରିବୋଲ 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 ହରିବୋଲ। ବର୍ତ୍ତମାନ ଏବେ ଆମର ପହଞ୍ଚି ସାରିଛୁ ଆମେ ବିଲରେ। ଆଉ ଫାଷ୍ଟ ବିଲରେ ମୁଁ ଆସିକି ମାରିକି ଆସିସାରିଛି, ସେ ଭିଡ଼ିଓଟା ଆପଣ ଦେଖିପାରିଲେନି, ସରି। ଆଉ ଏখানে ଆମର ସେକେଣ୍ଡ ବିଲରେ ଦେଖିବି। ଆମର ଏଟା ଗୋଟେ ବିଲ, ଏଟା ଗୋଟେ ବିଲ, ବିଲ ଦୁଇଟା ଦେଖିବେ, ଏଟା ଗୋଟେ ବିଲ, ସେଟା ଗୋଟେ ବିଲ। ଆଉ ବର୍ତ୍ତମାନ ମୁଁ ମାନେ ଆମର ଏଇଠି ଗୋଟେ ତ ମାନେ ଗୋଟେ ପାଖାପାଖି ଜାଗାରେ, ସେଥିପାଇଁ ଗୋଟିଏ ମାରିବି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ମାରି ଦେଉଛି। ହରିବୋଲ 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 ହରିବୋଲ। ଆଉ ବିଲରେ ସମସ୍ତେ ଏଇଖିଣା ଖଡ଼ା ମାରିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ପାଟିରେ ଶୁଣିବେ ଆପଣମାନେ ହରିବୋଲ ହରିବୋଲ। ଆଉ ଆମର ସବୁ ଚାଷୀ ଭାଇମାନେ ଏଇ ସଂକ୍ରାନ୍ତିରେ ଖଡ଼ା ମାରିବାକୁ ଆସନ୍ତି।
ଆଉ ଆପଣମାନେ ଜାଣିବେ କେମିତି ମାନେ ଖଡ଼ା ମରା ସଂକ୍ରାନ୍ତି କାହିଁକି ଓ କ'ଣ ପାଇଁ କୁହାଯାଏ, ଜାଣନ୍ତୁ ଆଜି।
ଆଜି ମାନେ ଯେମାନଙ୍କର ନାସ୍ତିକ, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ଆଜି ଧାନ ଗର୍ଭଣା ହେଲା ଲୋକ ହେଇକି ଧାନକୁ ଗୋଟେ ସଦଖିଆ ଦିଅନ୍ତି। ଦେବେ, ତାଙ୍କ ମୁଖରେ ଗୋଟେ ହରିନାମ ଆସିବ। ତେଣୁକରି ସେ ହରିବୋଲ ପକେଇକି କିଏ ଉଲ ଗୋଟେ କାଟିଦିଏ, କିଏ କଦଳୀଟେ ଦିଏ, କିଏ ଖୁଙ୍କୁଡ଼ି ଚିରିକି ଆଉ ବାଉଁଶ, ଅନେଖା, ବରଗଡ଼ ଇତ୍ୟାଦି ଇତ୍ୟାଦି କାଟିକି ଆଣିକି ସେ ଖଡ଼ା ମରାଟି ପକେଇକି, ହରିବୋଲଟି ପକେଇକି ଘରକୁ ଯାଆନ୍ତି।
ଇତ୍ୟାଦି ସବୁ।
ମାନେ ଆଜି କତୁରୁ ଧାନ ତାଙ୍କ ମନ ଦୁଃଖ ପାଶୋରିଗଲା, ଧାନ ବାହାରିଗଲା, ଧାନ ପାଚିନା, ଆମେ ଧାନ ନେଇକି କାଟିକି ଅମଳ କରିକି ଗୋଟେ ଖାଇମୁ।
ଆଉ ଆପଣମାନେ ଜାଣିଲେ କେମିତି ଖଡ଼ା ମରା କାହିଁକି କୁହାଯାଏ ଖଡ଼ା ମରା ସଂକ୍ରାନ୍ତି, ସେଥିପାଇଁ। ଆଉ ହଁ, ବାବା ଯାଇସାରିଲେଣି। ବାବା 6:30ରେ ଗଲେ।
ହଁ, ମୁଁ ଆସିନି, ଆସି ଦେଖା। ଖଡ଼ା ମରା ସରିଲା ପରେ ଘରକୁ ଫେରିଲା ବେଳେ ଲୋକମାନେ ନିଅନ୍ତି ବେଗୁନିଆ, ଚୁରି ଖଡ଼ିକା।
ବେଗୁନିଆ ତ ଆଉ ମିଳୁନି।
ବେଗୁନିଆ ମିଳୁନି। ସେଇ ବେଗୁନିଆ ପତ୍ର ଯେଉଁଠି ବାଡ଼ ମୂଳରେ ଦେଖିକି ନେବେ, କାହିଁକିନା ଉଳିଆ ପୁଟୁଳି ବନ୍ଧା ଯାଇକି ଧାନଟା ରହିବ, ପୁଣି ଗତ ବର୍ଷ ପାଇଁ ବିହନ ହେବ। ଆଉ ଚୁରି ଖଡ଼ିକା ନେଲେ ଦାନ୍ତ ଖୁଣ୍ଟା ଯିବ।
ଆଉ ଫାଇନାଲି ଆମର ଆଜି ମାନେ ମୁଁ ବିଲରୁ ଆସିସାରିଛି ଖଡ଼ା ମାରିକି, ମାନେ ଖାଇ ପିଇକି ଯାଉଛୁ ସୁଟିଂ ଏରିଆକୁ। ଆଉ ଆମ ପଛରେ ଜଗା ଆଉ କୁମାର ବାପି ଚାଲୁଛନ୍ତି।
ପାଣ୍ଡୁ।
ଚାଲନ୍ତୁ ଦେଖିବା।
ଆମେ ଯିବା।
ସେଟା
ଗାଣ୍ଡୁ।
ହେଲାନି ଏଇଟା ହେଲା, ମୁଁ ପଜ କରି।
ଛାଡ଼ିଦେ, ଛାଡ଼ିଦେ, ପ୍ଲିଜ ଛାଡ଼ିଦେ।
ଆଉ ଆପଣମାନେ ତ ଆଜି ଦେଖି ସାରିଥିଲେ ଆମର ପୁରା ଆଜିକା ଦିନର ବ୍ଲଗ୍, ଆଉ କେମିତି ଖଡ଼ା ମରା ହେଲା ଆଉ କେମିତି ଆମର ସୁଟିଂ ହେଲା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।